କଟକ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଧାରଣା। କଟକ ନଗର ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ଦିନ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ସଂଗଠନ ଦାବି କରିଛି କି ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୀତିକରଣ, ଅମଲାମନ୍ତ୍ରୀକରଣ ବନ୍ଦ କରନ୍ତୁ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକର ସମ୍ମାନ କ୍ଷୁଣ୍ଣ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଗତି କରିବାର ଅନୁମାନ କରାଯାଉଛି। ଏହାକୁ ସଦସ୍ୟମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ଠିଆ ହୋଇ ସରକାରଙ୍କ ଏହି ନୀତି ବିରୁଦ୍ଧରେ ନାରାବାଜି କରିବା ସହ ସରକାର ରାଷ୍ଟ୍ରନୀତି ଅନୁସାରେ ଶିକ୍ଷା ବ୍ୟବସ୍ଥା ଚଳିଥିବାକୁ ସ୍ଲୋଗାନ ଦେଇଥିଲେ। ଯଦି ଏହି ନିୟମ ପରିବର୍ତ୍ତନ ରାଜ୍ୟ ସରକାର ନ କରନ୍ତି, ତେବେ କଟକ ନଗର ଜିଲ୍ଲା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସ୍ୱାଧୀନ ମହାନ୍ତି, ସଭାପତି, କଟକ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା।
ଦାବି ରଖିଛନ୍ତି ଆଜି ପ୍ରତିବାଦ?
ଆଜ୍ଞା ଦେଖନ୍ତୁ, ଯେଉଁଠି ସାରା ଦେଶରେ ବର୍ତ୍ତମାନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କରାଯାଉଛି, ସବୁ ବିଶ୍ୱବିଦ୍ୟାଳୟ, ସବୁ ୟୁନିଭର୍ସିଟି ମାନଙ୍କରେ, ସବୁ ଅଟୋନମସ୍ କଲେଜ ମାନଙ୍କରେ, ସବୁ ରାଜ୍ୟରେ ଆମର ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କଲାବେଳକୁ ଆମ ରାଜ୍ୟ ସରକାର ଏଠି ନିଜର କିଛିଟା ଚାମଚା, କିଛିଟା ଦଲାଲମାନଙ୍କର ଥଇଥାନ ପାଇଁ ବର୍ତ୍ତମାନ ଶିକ୍ଷାରେ ରାଜନୀତିକରଣ କରିବା ଆରମ୍ଭ କରିଦେଲେଣି। ଏଠି ବର୍ତ୍ତମାନ ଆମ ରେଭେନ୍ସା, ଯେଉଁଠିକି ଏତେ ବଡ଼ ରିସର୍ଚ୍ଚ ସେଣ୍ଟର, ଅଟୋନମସ୍ କଲେଜ ହେଇଛି, 2005 ଯେଉଁ ଅଧିନିୟମକୁ ବନ୍ଦ କରିକି ତାକୁ ସଂଶୋଧନ କରିକି 2020 ଅଧିନିୟମରେ ନିଜର କିଛି ଜଣ ଚାମଚା ଦଲାଲମାନଙ୍କର ଥଇଥାନ କରିବା ପାଇଁ ବର୍ତ୍ତମାନ ଯେଉଁ ସଂଶୋଧନ ବିଲ୍ 2020 ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଦ୍ୱାରା ଶିକ୍ଷାର ମାନହାନି ଦିନକୁ ଦିନ କମିବାରେ ଲାଗିଛି। ତା ସହିତ ଅଟୋ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ମାନଙ୍କର ବି ସମ୍ମାନ କ୍ଷୁଣ୍ଣ ହେଉଛି, ରାଜ୍ୟପାଳଙ୍କର କ୍ଷମତା କ୍ଷୁଣ୍ଣ ହେଉଛି, କୁଳପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର ଭାବେ ଜଣାପଡ଼ୁଛି। ଏହାକୁ କଟକ ନଗର ଯୁବ ମୋର୍ଚ୍ଚା ଏବଂ ସାରା ରାଜ୍ୟରେ ଓଡ଼ିଶା ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଏହାକୁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ଯାଇପାରିବ, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଶିକ୍ଷା ବ୍ୟବସ୍ଥାରେ
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।